ନାଇଁ, ଦେଖନ୍ତୁ, ଯଦି ବାତ୍ୟା ସେଇ ପରିମାଣରେ ହେଇଥାନ୍ତା ଓ ବାତ୍ୟାକୁ ମୁକାବିଲା କରିବା ପାଇଁ ମାନେ ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ଆମେ କହିପାରିଥାନ୍ତେ କାହିଁକି କଳାବଜାରୀ ବଢ଼ିଲା, ଆଳୁ କିଲୋ କାହିଁକି 50 ଟଙ୍କା ହେଲା, ପିଆଜ କିଲୋ କାହିଁକି 80 ଟଙ୍କା ହେଲା, ଟମାଟୋ କିଲୋ କାହିଁକି 100 ଟଙ୍କା ହେଲା, ତାର ଜବାବ ଦିଅନ୍ତୁ ଯୋଗାଣ ମନ୍ତ୍ରୀ ଓ ପୃଥ୍ୱୀରାଜ ବାବୁ। ଯାହାର କଚ୍ଚା ଘର ଅଛି, ମାଟି ଘର ଅଛି, ଚାଳ ଛପର ଘର ଅଛି, ସେମାନଙ୍କୁ ଆଣାଯିବ, କିନ୍ତୁ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ସରକାର କରିବା କଥା। ଦେଖନ୍ତୁ, ବାତ୍ୟା ଆସିଲା ଓଡ଼ିଶାକୁ ଏବଂ ଯେଉଁ ପରିମାଣରେ ଆକଳନ କରାଯାଉଥିଲା ସେ ପରିମାଣରେ ହେଇନାହିଁ ଏବଂ କିଛି ଜିଲ୍ଲା ନିଶ୍ଚିତ ଭାବେ ବ୍ୟାପକ କ୍ଷୟକ୍ଷତି ହେଇଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆପଣ ଦେଖିବେ ଭଦ୍ରକ ଧାମରା କଥା ଦିଅନ୍ତୁ, ତିନୋଟି ଜିଲ୍ଲାରେ ପ୍ରାୟତଃ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସରକାରଙ୍କର କାମ ହେଉଛି ଯେଉଁମାନଙ୍କୁ ସେମାନେ ଉଠେଇକି ନେଇଥିଲେ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଇବା ସେମାନେ ଦେଇପାରିନାହାନ୍ତି। ଯେଉଁ ଯେଉଁ ଜାଗାରେ ଅଛି ଆଶ୍ରୟସ୍ଥଳୀମାନଙ୍କରେ, ସେଠି ମଧ୍ୟ ନିମ୍ନମାନର ଖାଦ୍ୟ ଦିଆଗଲା। ତେଣୁ ସରକାର ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ରାଜକୋଷରୁ ପଇସା ମଧ୍ୟ ଖର୍ଚ୍ଚ ହେଲା। ଯଦି ଲୋକମାନେ ଯେଉଁମାନେ ଆସିଲେ ସେ ଆଶ୍ରୟସ୍ଥଳୀକୁ, ସେମାନେ ଠିକ୍ ଭାବେ ଖାଇବା ପାଇଲେ ନାହିଁ, ଖାଦ୍ୟର ମାନ ମଧ୍ୟ ହ୍ରାସ ପାଇଛି, ନିମ୍ନମାନର ଖାଦ୍ୟ ଦେଲେ, ଯାହା ପରିମାଣ ଭାବରେ ଆମେ ଦେଖିଛୁ, ଅନେକ ମିଡ଼ିଆରେ ମଧ୍ୟ ଦେଖିଲୁ, ଲୋକମାନେ ପ୍ରତିକ୍ରିୟାଶୀଳ ହେଲେ ଯେ ଆମକୁ ଏପରି ଭାବରେ ଖାଇବାକୁ ଆପଣମାନେ କାହିଁକି ଦେଉଛନ୍ତି? ଯଦି ଆମ ଘରୁ ଆପଣ ଉଠେଇ ଆଣିଲେ ଭାରି, କିଛି ଜଣଙ୍କୁ ତ ଜବରଦସ୍ତି ମଧ୍ୟ ଉଠେଇକି ଆଣିଛନ୍ତି, ଠିକ୍ ଅଛି, ଯାହାର କଚ୍ଚା ଘର ଅଛି, ମାଟି ଘର ଅଛି, ଚାଳ ଛପର ଘର ଅଛି, ସେମାନଙ୍କୁ ଆଣାଯିବ, କିନ୍ତୁ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ସରକାର କରିବା କଥା। ଏବଂ ସରକାର ଯାହା ନୀତି ନିର୍ଦ୍ଧାରଣ ମଧ୍ୟ କରିଛନ୍ତି ବାତ୍ୟା ସମୟରେ, ଏବେ ତାଙ୍କର କାମ ହେଉଛି ଯେଉଁ ଯେଉଁ ଜାଗାରେ ଚାଷ କ୍ଷତିଗ୍ରସ୍ତ ହୋଇଛି ସେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଦେବା ଦରକାର। ଯେଉଁ ଫସଲ କ୍ଷତି ହେଇଛି ତା'ର ଭରଣ ପୋଷଣ କରିବା ପାଇଁ ସରକାର କିଛି ଦିଅନ୍ତୁ। ତା ସହିତ ଯେଉଁ ଘର ଭାଙ୍ଗି ପଡ଼ିଛି, ଯେଉଁ ଘର ଟଳି ପଡ଼ିଛି, ଯେଉଁ ଘର ଉପରେ ଗଛ ସବୁ ପଡ଼ିଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଆସିନାହିଁ, ସେସବୁ କାର୍ଯ୍ୟକୁ ଯଥାଶୀଘ୍ର କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ଆମେ ଏବେ ଦେଖିଛୁ, ଅନେକ ଖବର ମଧ୍ୟ ଆସୁଛି ମିଡ଼ିଆରେ, ଖବର ପ୍ରସାରଣ ମଧ୍ୟ ହେଉଛି, ଅନେକ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ ଏବଂ ବିଜୁଳି କାଟ ହେଇକି ରହିଛି, ଗଛ ପଡ଼ିଯାଇଛି, ସେଟା ସବୁ କଟାକଟି ଚାଲିଛି। ନାଇଁ, ସରକାରଙ୍କୁ ସମୟ ଲାଗିବ, କିନ୍ତୁ ସରକାର ଯଥାଶୀଘ୍ର ବିଦ୍ୟୁତକୁ ସଂଯୋଗୀକରଣ କରନ୍ତୁ, ଗାଁ ଗଣ୍ଡାକୁ ବିଦ୍ୟୁତ ଆସୁ ଏବଂ ଲୋକମାନେ କେମିତି ଠିକ୍ ଭାବରେ ରହିବେ ଏବଂ ଯେଉଁ ଜାଗାରେ ବାତ୍ୟା ପରେ, ମାନେ ପୋଷ୍ଟ ସାଇକ୍ଲୋନ୍ ପରେ ବର୍ଷାର ପରିମାଣ ମଧ୍ୟ ଯେଉଁ ଜାଗାରେ ବଢ଼ିଛି, ସେ ଜାଗାରେ ଲୋକମାନେ ଯଦି ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ କେମିତି ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ ସରକାର କରିବା ଦରକାର। ନାଇଁ, ଦେଖନ୍ତୁ, ଯଦି ବାତ୍ୟା ସେଇ ପରିମାଣରେ ହେଇଥାନ୍ତା ଓ ବାତ୍ୟାକୁ ମୁକାବିଲା କରିବା ପାଇଁ ମାନେ ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ଆମେ କହିପାରିଥାନ୍ତେ। ବାତ୍ୟା ସେମିତି କିଛି କ୍ଷୟକ୍ଷତି ବିଶେଷ ଭାବରେ କରିନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ। ତେଣୁ ସରକାର ଏଥିରେ ରାଜନୀତିକରଣ ନ କରିକିରି ଲୋକମାନେ ଯେଉଁମାନେ କ୍ଷୟକ୍ଷତି ହେଇଛି ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ସେମାନଙ୍କ ପାଇଁ ଅର୍ଥରାଶି ଦିଅନ୍ତୁ। କେବଳ ବାହାବା ନେଇଗଲେ ହେବ ନାହିଁ। ଆପଣ 1999 ମହାବାତ୍ୟା ଦେଖନ୍ତୁ, ଫାଇଲିନ୍ ଦେଖନ୍ତୁ, ଫନି ଦେଖନ୍ତୁ ଏବଂ ଏ ଦାନାକୁ ଦେଖନ୍ତୁ। ଦାନାର ପରିମାଣ ସେମିତି କିଛି ନଥିଲା। ନିହାତି ଭାବେ ଅତିରଞ୍ଜିତ ଖବର ପ୍ରସାରଣ ହେଲା ବୋଲି ଲୋକମାନେ ସଚେତନ ହେଲେ। କାହିଁକି କଳାବଜାରୀ ବଢ଼ିଲା, ଆଳୁ କିଲୋ କାହିଁକି 50 ଟଙ୍କା ହେଲା, ପିଆଜ କିଲୋ କାହିଁକି 80 ଟଙ୍କା ହେଲା, ଟମାଟୋ କିଲୋ କାହିଁକି 100 ଟଙ୍କା ହେଲା, ତାର ଜବାବ ଦିଅନ୍ତୁ ଯୋଗାଣ ମନ୍ତ୍ରୀ ଓ ପୃଥ୍ୱୀରାଜ ବାବୁ। ବ୍ୟବସ୍ଥା ଆପଣ କରିଥିଲେ, ସେ ବ୍ୟବସ୍ଥା କାହା ସ୍ୱାର୍ଥରେ ଥିଲା? କଳାବଜାରୀ କାହିଁକି ବଢ଼ିଲା ତାର ବ୍ୟବସ୍ଥା ସରକାର କାହିଁକି କରିଲେନି? ସରକାର ତାର ଉତ୍ତର ଦେବା ମଧ୍ୟ ଆବଶ୍ୟକ ଅଛି।
ଆଉ ଗୋଟେ ଦିୱାଲିର ଏତେ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା କିଛି ସ୍ପଷ୍ଟ କରିନାହାନ୍ତି ସୁଭଦ୍ରା ଯୋଜନା ଆସିବ କି ନାହିଁ, କିନ୍ତୁ ସେପଟେ ମହିଳାମାନେ ଅନେକ ରହିଛନ୍ତି ନା ବାତ୍ୟା ପାଇଁ ସୁଭଦ୍ରା ଯୋଜନା ଘୁଞ୍ଚିଗଲା।
ଦେଖନ୍ତୁ, ଏ ସରକାର ଆସିଲା ପରେ ତାଙ୍କର ଟ୍ରମ୍ପ କାର୍ଡ଼ ଥିଲା ସୁଭଦ୍ରା ଯୋଜନା। କହିଥିଲେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇବେ ଏବଂ ସେମାନଙ୍କୁ ପଇସା ଦେବେ ବୋଲି। ତାଙ୍କର ତ ପ୍ରତିଶ୍ରୁତି ସେମାନେ ରଖିଲେ ନାହିଁ। 2.5 ଲକ୍ଷ କହିକିରି 50,000ରେ ସୀମିତ କରିଦେଲେ। ତେଣୁ ଏବେ ସମୟ ଆସୁଛି ଯେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ସେମାନେ ଅନେଇକିରି ବସୁଛନ୍ତି କି ରାଜ୍ୟ ସରକାର ଏବଂ ପ୍ରଭାତୀ ପରିଡ଼ା ଯିଏ ସବୁବେଳେ ଟିଭିରେ ଆସିକିରି ବୟାନବାଜି କରୁଛନ୍ତି, କାହିଁକି ମିଳିନାହିଁ ତାର ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ଦିୱାଲି ଆଉ 4-5 ଦିନ ରହିଲା, ତା ଭିତରେ ଯଦି ବ୍ୟବସ୍ଥା ନ ହେବ, ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ, ତାହେଲେ ଏହା ମଧ୍ୟ ଗୋଟେ ମିଥ୍ୟା ପ୍ରତିଶ୍ରୁତି ହେବ ବୋଲି ଲୋକମାନେ ଅନୁଭବ କରିବେ। ମହିଳାମାନଙ୍କ ପାଇଁ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରନ୍ତୁ ଏବଂ ଯେଉଁ ଦିନ ଧାର୍ଯ୍ୟ କରିଛନ୍ତି ତାହା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ।